ସୁପ୍ରଭାତମ ଭାଇ ଭଉଣୀ, ଆଜିର ସାହିତ୍ୟ କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ଭାଇ ଭଉଣୀମାନେ, ଆଜିର ବିଷୟଟିକୁ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରୁଛି। ପ୍ରଥମ ପ୍ରଶ୍ନ ହେଲା, କହିଲ ଭାଇ ଭଉଣୀମାନେ, ଦଳର ମୁଖ୍ୟଙ୍କୁ କ'ଣ କୁହାଯାଏ? ଗୁଡ୍, ଦଳର ମୁଖ୍ୟଙ୍କୁ ଦଳପତି କୁହାଯାଏ। ଏବେ ଆଉ ଗୋଟେ ପ୍ରଶ୍ନ ପଚାରୁଛି, କହିଲ ଭାଇ ଭଉଣୀମାନେ, ଶିବି ରାଜା ନିଜର ମାଂସ ଦାନ କରି କେଉଁ ପକ୍ଷୀକୁ ବଞ୍ଚାଇଥିଲେ? ଭେରି ଗୁଡ୍, କପୋତ ପକ୍ଷୀ। ତାହେଲେ ତମେ ତ ସବୁ ଜାଣୁଛ। ଏବେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଆମେ ଶ୍ରୀ ଗଣେଶ ଭଗବାନଙ୍କୁ ସମସ୍ତେ ଜାଣିଛୁ, ଆମେ ତାଙ୍କୁ ବିଦ୍ୟାଦାତା, ବିଘ୍ନ ବିନାଶକ ଭାବରେ ପୂଜା କରୁ। ତ ତାଙ୍କର ବାହନ କିଏ? ଶ୍ରୀ ଗଣେଶ ଭଗବାନଙ୍କର ବାହନ କିଏ? ବା, ଏହା ତ ସମସ୍ତେ ଜାଣିଛ। ଭେରି ଗୁଡ୍, ମୂଷିକ ବା ମୂଷା। ତାହେଲେ ଆଜି ଆମେ କପୋତ ଓ ମୂଷିକ ର ସାଥୀ ବା ସାଙ୍ଗକୁ ନେଇ ଗୋଟିଏ ପଦ୍ୟ ପଢ଼ିବା। ପଦ୍ୟଟିର ନାଁ ହେଉଛି ଦଳପତି ପଦ ତୁମକୁ ସାଜେ। ପଦ୍ୟଟିର ନାଁ ହେଉଛି କ'ଣ? ଦଳପତି ପଦ ତୁମକୁ ସାଜେ। ଏହାର କବି ହେଲେ ଡକ୍ଟର ନଟବର ସାହୁ। ଡକ୍ଟର ନଟବର ସାହୁ ସେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ 1939 ମସିହା ଅପ୍ରିଲ ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅନେକ ସାହିତ୍ୟ ଲେଖାମାନ ରହିଛି, ଯାହା ହେଲା ଗୋଟିଏ ଅଲିଭା ଜ୍ୟୋତି, ଅଜବ ରାଇଜରେ ଗଲିଭର, ଅନୁଚ୍ଚାରିତ ସ୍ୱରଲିପି, ଅଦୃଶ୍ୟ ଚିତ୍ରପଟ, ଅବଲୁପ୍ତ ସିଂହାସନ, ତୁମରି ପାଇଁ, ଅନୁଶୋଚନା, ଏସବୁ ପୁସ୍ତକ ତାଙ୍କର କ'ଣ ଆମର ଓଡ଼ିଆ ସାହିତ୍ୟ ଜଗତକୁ ମହାନ ଅବଦାନ ରହିଛି। ସେ ବହୁ ବର୍ଷ ଧରି ମାଧ୍ୟମିକ ଶିକ୍ଷା ପରିଷଦ କଟକରେ ମୂଲ୍ୟାୟନ ଅଧିକାରୀ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ତ ଏହା ଥିଲା ଲେଖକଙ୍କ ବିଷୟରେ। ଏବେ ଆମେ ପଦ୍ୟଟିର ସାରାଂଶକୁ ବୁଝିନେବା। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ବାର ବାର କହିଲେ ବାରମ୍ବାର, ବାର ବାର କହିଲେ କ'ଣ? ବାରମ୍ବାର। ତ ବାରମ୍ବାର କ'ଣ ଶୁଭୁଛି? ଗୋଟିଏ ଡାକ ଶୁଭୁଛି। କିଭଳି ଡାକ? ହିରଣ୍ୟକ ହିରଣ୍ୟକ। ହିରଣ୍ୟକ କହିଲେ କ'ଣ? ହିରଣ୍ୟକ କହିଲେ ମୂଷିକ ବା ମୂଷା। ତ ବାର ବାର ହୋଇ ଶୁଭୁଛି ଡାକ ହିରଣ୍ୟକ ହିରଣ୍ୟକ। ବାରମ୍ବାର ଗୋଟିଏ ଡାକ ଶୁଣାଯାଉଛି। ଡାକଟି କ'ଣ? ମୂଷିକ ରାଜା ବା ମୂଷିକ ମୂଷିକ ବା ହିରଣ୍ୟକ ହିରଣ୍ୟକ ବୋଲି। ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ମୂଷିକ ରାଜା, ମୂଷିକ ରାଜା କହିଲେ କ'ଣ? ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ତ କ'ଣ ଶୁଣାଯାଉଛି? ମୂଷିକ ରାଜା ବା ମୂଷା ହେ ବନ୍ଧୁ। ବନ୍ଧୁ କହିଲେ କ'ଣ? ବନ୍ଧୁ କହିଲେ ସଖା ବା ସାଥୀ। ବେଗେ ଆସି ଆମ ଜୀବନ ରଖ। ବେଗେ କହିଲେ ଶୀଘ୍ର, ଶୀଘ୍ର ଆସି କ'ଣ ଆମର ଜୀବନ ରଖ। ତ ଆମକୁ କ'ଣ ଶୁଣାଯାଉଛି? ବାରମ୍ବାର ଗୋଟିଏ ଡାକ ଶୁଣାଯାଉଛି ମୂଷିକ ମୂଷିକ ବୋଲି। ଏବଂ ମୂଷିକ ରାଜାଙ୍କୁ କ'ଣ କହୁଛନ୍ତି? ସେ କହୁଛନ୍ତି ତାଙ୍କ ଡାକରେ, ମୂଷିକ ରାଜା ହେ ମୋର ସାଥୀ, ହେ ମୋର ସାଙ୍ଗ, ତମେ ଶୀଘ୍ର ଆସି ଆମମାନଙ୍କର ଜୀବନ ରଖ। କ'ଣ ରଖ? ଜୀବନ ରଖ। ଶୁଣି ଏଇ ଡାକ ମୂଷିକ ରାଜା ବାହାରକୁ ଆସି ହୋଇଲେ ଉଭା, ଦଳବଳ ସହ କପୋତ ରାଜା ଦଶା ଦେଖି ସେ ତ ହୋଇଲେ କାବା। ଏହି ଡାକ ଶୁଣି କ'ଣ ମୂଷିକ ରାଜାଙ୍କୁ ଏଇ ଡାକ ଶୁଣାଗଲା। ତ ମୂଷିକ ରାଜା ଏ ଡାକ ଶୁଣି ସେ ବାହାରକୁ ଆସିଲେ। ଉଭା, ଉଭା କହିଲେ କ'ଣ? ଉପସ୍ଥିତ ହେବା। ସେ ବାହାରେ ଉପସ୍ଥିତ ହେଲେ। ଦଳବଳ ସହ କପୋତ ରାଜ। କପୋତ ରାଜ କହିଲେ କ'ଣ? କପୋତ ରାଜା। କପୋତ ରାଜା କ'ଣ କରିଛନ୍ତି ନା ତାଙ୍କର ଦଳ ସହିତ ଆସିଛନ୍ତି। କିଭଳି ଆସିଛନ୍ତି? ଦଶା ଦେଖି ସେ ତ ହୋଇଲେ କାବା। ଦଶା କହିଲେ ଖରାପ ଅବସ୍ଥା। ଦଶା କହିଲେ କ'ଣ? ଖରାପ ଅବସ୍ଥା। ସେ ଖରାପ ଅବସ୍ଥା ଦେଖି କ'ଣ? କାବା କହିଲେ ହେଲା ଆଶ୍ଚର୍ଯ୍ୟ ବା ବିସ୍ମିତ। ତ ସେ ସେମାନଙ୍କର ଖରାପ ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ବା ବିସ୍ମିତ ହୋଇଛନ୍ତି। କିଏ? ମୂଷିକ ରାଜାଙ୍କୁ ଯେଉଁ ଡାକ ଶୁଣାଯାଉଥିଲା ବାରମ୍ବାର କି ମୋର ବନ୍ଧୁ, ଆମମାନଙ୍କର ଜୀବନ ରଖ, ସେଇ ଡାକ ଶୁଣି ମୂଷିକ ରାଜା ବାହାରେ ଉପସ୍ଥିତ ହେଲେ। ଯେତେବେଳେ ସେ ବାହାରେ ଉପସ୍ଥିତ ହୋଇଛନ୍ତି, ସେଇ ସମୟରେ ସେ ଦେଖିଲେ ଯେ କପୋତ ରାଜା କ'ଣ ତାଙ୍କର ଦଳ ସହିତ ଖରାପ ଅବସ୍ଥା ନେଇ ତାଙ୍କ ପାଖକୁ ଆସିଛନ୍ତି, ଯାହା ଦେଖି କ'ଣ ମୂଷିକ ରାଜା ଆଶ୍ଚର୍ଯ୍ୟ ହୋଇଗଲେ। କପୋତ ଦଳର ଖରାପ ଅବସ୍ଥା ଦେଖି ମୂଷିକର ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଆଗାମୀ କାଳାଂଶରେ ଆମେ ଏହା ଆଗକୁ ବୁଝିବା। ଧନ୍ୟବାଦ।